ସମସ୍ତଙ୍କୁ ଇଂଲିଶ ଟୁ ଓଡ଼ିଆ କନେକ୍ସନ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଶିଖିବା ଡେଲି ୟୁଜ୍ ପୋଲାଇଟ୍ ଏବଂ ରେସ୍ପେକ୍ଟଫୁଲ୍ ସେଣ୍ଟେନ୍ସ ବା ସମ୍ମାନଜନକ ବାକ୍ୟ। Let's start.
I beg your pardon.
ମୁଁ ଆପଣଙ୍କ ଠାରୁ କ୍ଷମା ଚାହୁଁଛି। Next.
May I have your attention, please?
ଦୟାକରି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିପାରେ କି? Next.
Will you please speak slowly?
ଦୟାକରି ଧୀରେ ଧୀରେ କଥା ହେବେ କି? Next.
Will you please permit me to speak?
ଆପଣ ଦୟାକରି କହିବାକୁ ମୋତେ ଅନୁମତି ଦେବେ କି? Next.
Will you please move a bit?
ଦୟାକରି ଆପଣ ଟିକିଏ ପାଖେଇବେ କି? Next.
Please make yourself comfortable.
ଦୟାକରି ନିଜକୁ ଆରାମ ଦିଅନ୍ତୁ। Next.
Sorry for the inconvenience.
ଅସୁବିଧା ପାଇଁ ଦୁଃଖିତ। Next.
That's so kind of you. That's very kind of you.
ଆପଣଙ୍କ ସହାନୁଭୂତି ପାଇଁ ଧନ୍ୟବାଦ। Next.
Please help yourself.
ଦୟାକରି ନିଜେ ନିଜକୁ ସାହାଯ୍ୟ କରନ୍ତୁ। Next.
Glad to meet you.
ଆପଣଙ୍କୁ ଭେଟି ଖୁସି ଲାଗୁଛି। Next.
Thank you for your valuable advice.
ଆପଣଙ୍କ ମୂଲ୍ୟବାନ ପରାମର୍ଶ ପାଇଁ ଧନ୍ୟବାଦ। Next.
I will try my level best.
ମୁଁ ଯଥାସମ୍ଭବ ଚେଷ୍ଟା କରିବି। Next.
Hope you are enjoying yourself.
ଆଶା କରୁଛୁ ଆପଣ ଉପଭୋଗ କରୁଛନ୍ତି। Next.
May I help you?
କ'ଣ ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ? Next.
Excuse me.
ମୋ ଦୋଷ ମାର୍ଜନା ବା ମୋତେ କ୍ଷମା କରିବେ। Next.
Sorry to bother you.
ଆପଣ ଦୁହିଁଙ୍କୁ ଚିନ୍ତାରେ ପକାଇବାରୁ କ୍ଷମା ମାଗୁଛି ବା ଆପଣଙ୍କୁ ଚିନ୍ତାରେ ପକାଇବାରୁ କ୍ଷମା ମାଗୁଛି। Next.
I would love to hear more.
ମୁଁ ଆହୁରି ଅଧିକ ଶୁଣିବାକୁ ପସନ୍ଦ କରିବି। ନେକ୍ସଟ। Thank you ଏବଂ ଧନ୍ୟବାଦ। Please like, share and subscribe ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଆମର ପସନ୍ଦ ଆସିଲା ଏବଂ ନିଜର କମେଣ୍ଟ ମଧ୍ୟ ଦିଅନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ English to Odia Connection. Thank you very much. ଧନ୍ୟବାଦ।